ଦେଖନ୍ତୁ, ଯଦି CCTV footage ଆମେ ଯେଉଁ ପର୍ଟିକୁଲାର କେସ୍ଟା କହୁଛନ୍ତି, କୁସମେଲ GP ଏରିଆରେ ହେଇଥିଲା, ଚୋରି ହେଇଥିଲା ଯେଉଁ ଇଲେକ୍ଟ୍ରିକ୍ ୱାୟାର, ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍, ଆମେ ଇନଭେଷ୍ଟିଗେସନ୍ ସରିନି, କଣ୍ଟିନ୍ୟୁ ଚାଲିଛି। ଏଇ କେସ୍ରେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି, ତଥା ଏ ଜଣେ ଜୁଭେନାଇଲକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇକି ତାକୁ କୋର୍ଟ JJB ବୋର୍ଡ଼ରେ ପ୍ରଡକ୍ସନ୍ କରାଯାଇଥିଲା। ଫର୍ଦର ଏଇ କେସ୍ରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆମେ CCTV, ଯେମିତି ଆପଣ କହିଲେ, CCTV footage plus ଆମ ଟେକ୍ନୋଲୋଜିକାଲ ଟୁଲ୍ସ ୟୁଜ୍ କରିକି ଆମେ ଏ କେସ୍କୁ ଫର୍ଦର ଲିଗାଲି ଆଉ ଲଜିକାଲି କନକ୍ଲୁଡ଼ କରିବୁ। ତା ଉପରେ ଆମେ SP ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିବୁ। ପ୍ଲସ୍ ଯେମିତି ଆପଣ କହିଲେ, ତାର ପରଫର୍ମାନ୍ସକୁ ଆନାଲିସିସ୍ କରାହେବ, ତାପରେ ଯଦି କିଛି ରିକ୍ୱାର୍ଡ଼ ଆକ୍ସନ୍ ନିଆହେବ।
ନାଇଁ, ଆନ୍ଦୋଳନରୁ ଓହରିମୁ। ଯେହେତୁ ଆଡିସନାଲ SP ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଯେନ୍ ଚୋର ମାନେ ଏଥିରେ ଆର୍ ସଂଶ୍ଳିଷ୍ଟ ଅଛନ୍ ସେ ଚୋର ମାନଙ୍କୁ ଧର୍ମ, ପ୍ଲସ୍ ଯେନ୍ ମେସିନ୍ ବ୍ୟବହାର ହେଇଛେ ସେ ତାର ଘିଚବାରେ ସେଟା ଗଲେ ଧର୍ମ, ଆର୍ ଯେତେ ଦୋଷୀ ଅଛନ୍ ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ଆମେ ଯାହା ହେଇପାରବା ଆମର ଦ୍ୱାରା ସେତେ କରାମୁ ବୋଇଲେ ହେଥିର ଲାଗି ଆମେ ଓହରି ଗଲୁ ଆମେ ଷ୍ଟ୍ରାଇକ୍ରୁ। ନିହାତି ଭାବେ ସେ ପ୍ରକାର ସେନ ଯେହେତୁ ସେ ଇନଚାର୍ଜ ଅଛନ୍, ସେ କିଛି ନି କରବାର୍, ହେଥିର୍ ଲାଗି ତାହାକୁ କରାହଉଥିଲା। ଆମର ମାଗୁରବେଡ଼ା, ସରି, ଚନ୍ଦନବାଟି ଯେ SI ଅଛନ୍, ଚନ୍ଦନବାଟି ଫାଣ୍ଡିର ଫାଣ୍ଡି ଅଧିକାରୀ ଅଛନ୍।